Hello everyone, welcome to my YouTube channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆମର ଯୋଉ ଓଡ଼ିଶା ପୋଲିସର SI ପୁରା ଡିଟେଲ ଆଡଭର୍ଟାଇଜମେଣ୍ଟ ତାର ଆସି ସାରିଛି। ଏଇ ଭିଡ଼ିଓରେ ଆମେ ଦେଖିବା କି ଆମର ଫର୍ମ ଆପ୍ଲାଏ କେବେଠାରୁ ହବ, ଷ୍ଟାର୍ଟ ହବ, କେବେ ଶେଷ ହେବ ଏବଂ ଯାହା ସାରା ଡକୁମେଣ୍ଟସ ଦରକାର, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସାଲାରୀ, ତାର ପୁରା ସିଲେକ୍ସନ ପ୍ରୋସିଜର ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଦେଇଛି ଯେ କେତେଟା ପୋଷ୍ଟ ଆପଣ ଦେଖିପାରୁଥିବେ। For the recruitment of 609 post for the Sub Inspector of Police, 253 post for the Sub Inspector of Police Armed. ଦେଖନ୍ତୁ, ଏଇଟା ଯୋଉ 609, ଏଇଟା ହଉଛି ଯୋଉ ସବ୍ ଇନ୍ସପେକ୍ଟର, ଏଇଟା ହଉଛି ଆପଣ ସିଭିଲ ପୋଲିସ, ଯୋଉଟା ଆପଣଙ୍କର ଯୋଉ ଥାନାରେ ଦେଖୁଥିବେ। ଆଉ ଗୋଟେ ହଉଛି ଯୋଉ 253, ଏଇଟା ହଉଛି ଯୋଉ ଆର୍ମଡ। ଆର୍ମଡ ମିନ୍ସ ଆପଣଙ୍କର ଯୋଉ ରହିଲା ବାଟାଲିୟନ, ଯେତେ ସବୁ ବାଟାଲିୟନ ରହିଲା, ସେଇ ସବୁ ମାନଙ୍କର ଯୋଉ SI posting ହୁଏ, ସେମାନଙ୍କୁ ଯୋଉ SI armed କୁହାଯାଏ। ତାପରେ ଦେଖନ୍ତୁ, ଏଠି ଯୋଉ ଅଛି 47 post of station officer ବା ଫାୟାର ସର୍ଭିସ, ଯୋଉଟା ଆମର ଫାୟାର ଅଫିସ ମାନଙ୍କରେ ଯୋଉ SI ରୁହନ୍ତି, ସେମାନଙ୍କୁ ଫାୟାର ଅଫିସ ଯୋଉ ଷ୍ଟେସନ ଅଫିସର କୁହାଯାଏ। ବାକି ଯୋଉ ରହିଲା 24 post for assistant jailer, ଯୋଉମାନେ ଜେଲରେ ଯୋଉ SI ଥାନ୍ତି, ତାଙ୍କୁ ଆସିଷ୍ଟାଣ୍ଟ ଜେଲର କୁହାଯାଏ। ତ ଏଇ ଯୋଉ ଚାରିଟା କ୍ୟାଟାଗୋରୀରେ ଆପଣଙ୍କର ବାହାରିଛି SI post. ତ ଚାଲନ୍ତୁ ଦେଖିବା କେବେଠାରୁ ଆପ୍ଲାଏ ହବ। ଦେଖନ୍ତୁ, ଆପ୍ଲାଏ ଡେଟ୍ ଦେଇଛି ଆପଣଙ୍କର first registration and apply for the submission of application କେବେଠାରୁ ନା 20/1/2025, ମାନେ 20 ତାରିଖ ଠାରୁ ଜାନୁଆରୀ ମାସର ଷ୍ଟାର୍ଟ ହବ ଏବଂ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଜାରି ରହିବ। କ'ଣ ଯୋଉ ଆପ୍ଲିକେସନ ଭରିବାର ଟୋଟାଲ ହଉଛି କେତେ ନା ପ୍ରାୟ ଆପଣଙ୍କ ପାଖରେ ଇଏ 10, ଇଏ 10, 20, 21 ଦିନ ଟାଇମ୍ ଅଛି ଆପଣଙ୍କ ପାଖରେ। ଆପଣମାନେ ସବୁ ଡକୁମେଣ୍ଟ ରେଡି କରିଦିଅନ୍ତୁ। ଦେଖନ୍ତୁ, ଏଠି ଯୋଉ ଅଛି ଆମର Sub Inspector of Police first ଏକ ନମ୍ବରରେ, ଏଠି ଆପଣଙ୍କର SC, ଏବେ ଯୋଉ ଭ୍ୟାକେନ୍ସିରେ ପ୍ରାୟ ଦେଖନ୍ତୁ, ST ଆଉ UR category vacancy ଭଲ ଅଛି। ତ ଦେଖନ୍ତୁ, UR କାଟାଗୋରୀରେ ଆପଣଙ୍କର ଟୋଟାଲ 408 ପୋଷ୍ଟ ଅଛି ଏବଂ ଓମେନ୍ ମାନଙ୍କ ପାଇଁ 201 ପୋଷ୍ଟ ଅଛି ଯୋଉ 609 ପୋଷ୍ଟରୁ, ଠିକ ଅଛି। ବାକି ଯୋଉ ରହିଲା ସବ୍ ଇନ୍ସପେକ୍ଟର ଆର୍ମଡ ଆଉ ଷ୍ଟେସନ ଅଫିସର, ଏଠି ଓମେନ୍ ମାନଙ୍କ ପାଇଁ ନାହିଁ, କାରଣ ଏସବୁ କ୍ୟାଟାଗୋରୀରେ ଓମେନ୍ ମାନଙ୍କର ଯୋଉ ରିକ୍ରୁଟମେଣ୍ଟ ହେଇନଥାଏ କନଷ୍ଟେବଲ ର୍ୟାଙ୍କରେ। ବାକି ଆସିଷ୍ଟାଣ୍ଟ ଯୋଉ ଜେଲର ଅଛି, ଏଠି ଆପଣଙ୍କର ଓମେନ୍ ମାନଙ୍କ ପାଇଁ ଅଛି ଭ୍ୟାକେନ୍ସି, ଠିକ ଅଛି। ଯୋଉଟା ଆମର ସିଭିଲ ପୋଲିସ SI ଆଉ ଆସିଷ୍ଟାଣ୍ଟ ଯୋଉ ଜେଲର ରହିଛି, ଏଥିରେ ଥାଏ, କାରଣ ଷ୍ଟେସନ ଅଫିସ ଫାୟାର ଡିପାର୍ଟମେଣ୍ଟ ଆଉ ଯୋଉ ଆର୍ମଡରେ ନଥାଏ, କାରଣ ଏଠି କନଷ୍ଟେବଲ ର୍ୟାଙ୍କରେ ବି କ'ଣ ଆମର ଯୋଉ ଓମେନ୍ ମାନଙ୍କର ସିଲେକ୍ସନ ହେଇନଥାଏ। ତାପରେ ଆସିଲା ସ୍କେଲ ଅଫ ପେ, ଯୋଉଟା କି ଆପଣଙ୍କର ମେଜର ରୋଲ କରୁଛି। ଏଠି ଦେଖନ୍ତୁ, ପେ ବ୍ୟାଣ୍ଡ ଆମର ରେସ୍ 9300ରୁ 34800, ଏଇ ପେ ବ୍ୟାଣ୍ଡ ରହୁଛି। ତାପରେ ଗ୍ରେଡ ପେ, ଏଇଟା ସବୁ ଆପଣଙ୍କର ଯେତେବେଳେ ପେ ମ୍ୟାଟ୍ରିକ୍ସ ଦେଖିବେ ନା ଯୋଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଥିରେ ଆପଣ ଜାଣିପାରିବେ ପେ ବ୍ୟାଣ୍ଡ କ'ଣ, ଗ୍ରେଡ ପେ କ'ଣ, ତାପରେ ଆମର ବେସିକ ଯୋଉଟା ଆମର ଲେଭେଲ, ସେଗୁଡ଼ା ସବୁ କ'ଣ ଆପଣ ଜାଣିପାରିବେ। ତ ଏଠି ଦେଖନ୍ତୁ, ଏଇଟା ଅଛି, ମେନଲି ମନେ ରଖନ୍ତୁ, ଏଇଟା କ'ଣ ଆପଣଙ୍କର ଲେଭେଲ 9 ସେଲ୍ 1, ଯୋଉଟା କି ଆପଣଙ୍କର ରହିବ କେତେ ନା 35,400। ଆଉ ଯୋଉଟା ଆମର କନଷ୍ଟେବଲ ର୍ୟାଙ୍କରେ ବା ଗ୍ରୁପ ସି ଲେଭେଲ ଅଛି, ସେଇଟା ତ ଆପଣ ଜାଣିଥିବେ 21,700 ତାର ବେସିକ। ଏଇଟା ହଉଛି ଆର କ'ଣ ବେସିକ କ'ଣ 35,400, ଠିକ ଅଛି। ଏଜ୍ ଦେଖନ୍ତୁ, ଏଜ୍ ହଉଛି ଆପଣଙ୍କର 21 ବର୍ଷ ଏଜ୍ ମାଗିଛି। 21 ବର୍ଷ କେବେ ହେଇଥିବ ଦେଖନ୍ତୁ, not less than 21 years or not more than 25, ମାନେ 21ରୁ 25 ବର୍ଷ ଆପଣଙ୍କୁ ହେଇଥିବା ଦରକାର। କହୁଛି ଆଜ ଯୋଉ ଡେଟ୍ ହଉଛି 1/1/2024, 2024କୁ ଆପଣଙ୍କର 21 ହେଇଯାଇଥିବା ଦରକାର। 2024, ଏଇଟା ତ ଆପଣ 25 ଚାଲିଲାଣି, ଯେହେତୁ ଏଇଟା ପୂର୍ବ ବର୍ଷର ଭ୍ୟାକେନ୍ସି, ସେଥିପାଇଁ ସେ 2024କୁ ମାଗିଛି। ଆଉ ଆପଣଙ୍କ ରିଲାକ୍ସେସନ କାହା ପାଇଁ ଅଛି 5 ବର୍ଷ ନା ଯୋଉମାନେ SC, ST, OB, SEBC ବା OBC ଯୋଉମାନେ ଅଛନ୍ତି, ସେମାନେ 5 ବର୍ଷ ରିଲାକ୍ସେସନ ଅଛି। ଆଉ ଅଲ୍ କାଟାଗୋରୀର ଓମେନ୍ ମାନଙ୍କ ପାଇଁ, ଠିକ ଅଛି। ତାମାନେ UR ର ମେନ୍ କାଟାଗୋରୀରେ ଆପଣଙ୍କୁ ନାହିଁ, ଏଜ ରିଲାକ୍ସେସନ ନାହିଁ, ବୁଝିହେଲା? ତାପରେ ଦେଖନ୍ତୁ, ସାର୍ଟିଫିକେଟ ଆଉ କଣ ବା ଡକୁମେଣ୍ଟ କଣ ସବୁ ଦରକାର। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଏଇଠୁ ଡାଇରେକ୍ଟ ପଢୁଛି ଆପଣଙ୍କୁ, recent colour passport size photo, signature ଦରକାର ଆଉ ଆପଣଙ୍କର ଥମ୍ ଇମ୍ପ୍ରେସନ ଦରକାର ଗୋଟେ। ତାପରେ କାଷ୍ଟ ସାର୍ଟିଫିକେଟ, ଯୋଉମାନେ କ୍ଲେମ କରୁଛନ୍ତି କି ST, SC ବା SEBC, ସେମାନେ କାଷ୍ଟ ସାର୍ଟିଫିକେଟ ଅପଲୋଡ କରିବେ। OBC certificate ହବନି, କାରଣ OBC certificate ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣ କିଛି ଫର୍ମ ଆପ୍ଲାଏ କରନ୍ତି, ସେଟା OBC ଦରକାର। ନହେଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ SEBC certificate ମାଗୁଛି, ଆପଣ OBC ପିଲା SEBC certificate ବାହାର କରିପାରିବେ, ଠିକ ଅଛି। ତାପରେ ଆଉ କ'ଣ ଅଛି ନା ଦେଖନ୍ତୁ, ଦେଇଛି ଯୋଉଟା 10th certificate ତ ଆପଣ ଜାଣିଥିବେ 10thର। ତାପରେ ଆଉ ଆପଣଙ୍କର ଯୋଉଟା ବ୍ୟାଚଲର ଡିଗ୍ରୀ, କାରଣ ଏଇଟା ତ ଆପଣଙ୍କର ଗୋଟେ ଗ୍ରାଜୁଏସନ ଲେଭେଲ ପୋଷ୍ଟ ନା, ତ ଏଇଟା ଆପଣଙ୍କର ଗ୍ରାଜୁଏସନ କମ୍ପ୍ଲିଟ ହେଇଥିବା ଦରକାର ବା ତା ସାର୍ଟିଫିକେଟ, ବା ଆପଣଙ୍କ ତାଙ୍କର ଯଦି ବିଟେକ୍ ବି କରିଥିବେ, ଏଇଟା ଏଲିଜିବଲ ହେଇପାରିବେ।
କାରଣ ବିଟେକ୍ ଇକ୍ୱାଲ ଟୁ ଡିଗ୍ରୀ, ସେଇଟା ମାନେ ଯୋଉ ଆପଣଙ୍କ ସେ ସାର୍ଟିଫିକେଟ ହେଲେ ଚଳିବ। ଆଉ ତାପରେ କଣ ଦେଇଛି ନା ଏନଓସି। ଆପଣଙ୍କର ଯୋଉମାନେ ସର୍ଭିସ କରୁଛନ୍ତି, ଅଲରେଡି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ସେମାନଙ୍କ ପାଇଁ ଏବିସି ଯୋଉ ଆମର ଏନଓସି ଦରକାର। ତାପରେ ରହିଲା ଯୋଉମାନଙ୍କର ସ୍ପୋର୍ଟସ ଅଛି, ସ୍ପୋର୍ଟସ ପର୍ସନ, ଯେଉଁମାନେ କ୍ଲେମ କରିବାକୁ ଚାହୁଁଛନ୍ତି ଯେ ସ୍ପୋର୍ଟସ ପର୍ସନ ବୋଲି, ସେମାନେ ତାଙ୍କର ସ୍ପୋର୍ଟସ ସାର୍ଟିଫିକେଟ ବି ଦେଖେଇ ପାରିବେ। ବାକି ରହିଲା ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ, ଯୋଉମାନେ ପଢୁଛନ୍ତି, ଯୋଉମାନେ ସିବିଏସ୍ଇ ବା ଆଇସିଏସ୍ଇ ପଢୁଛନ୍ତି, ସେମାନଙ୍କର ଓଡ଼ିଆ ମିଡିୟମ ସାର୍ଟିଫିକେଟ ବି ଦେଖିବାକୁ ପଡିବ। ଆଉ କଣ ରହିଲା ନା ଆମର ଆଧାର କାର୍ଡ ଗୋଟେ, ଯୋଉଟା ଆମର କଣ ଆଇଡେଣ୍ଟିଟି କାର୍ଡ ଦେଖୁଛି। ଆଉ ଏନସିସି ସାର୍ଟିଫିକେଟ ବି ଯୋଉମାନେ ଅଛନ୍ତି, ସେମାନଙ୍କୁ ମାର୍କ ଅଛି ନା ସେମାନଙ୍କ ପାଇଁ, ତ ଆପଣଙ୍କର ବି ଆଉ ସି ଯଦି ହେଇଥିବ, ସେ ସାର୍ଟିଫିକେଟ ବି ଆପଣ ଦରକାର। ଠିକ ଅଛି। ଯୋଉମାନେ ଏନଓସି ହଉଛି କଣ, ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଲରେଡି ଅଛନ୍ତି ସେଇମାନେ। ଆଉ ଟ୍ରାନ୍ସଜେଣ୍ଡର, ଯୋଉମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ବି ତାଙ୍କର ସାର୍ଟିଫିକେଟ ଏଠି ରଖିବେ। ତାପରେ ଦେଖନ୍ତୁ, ଦ ସ୍କିମ୍ ଅଫ ଏକ୍ଜାମିନେସନ ବା ଏକ୍ଜାମିନେସନ ପ୍ରୋସିଜର କଣ ରହିବ। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ରିଟିନ୍ ଟେଷ୍ଟ, ତାପରେ ହଉଛି କଣ ନା ଫିଜିକାଲ ଟେଷ୍ଟ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ସେଟା ଏକା ବେଳେ ହବ। ତାପରେ ଆପଣଙ୍କର କଣ ନା ଡକୁମେଣ୍ଟ ଭେରିଫିକେସନ। ତ ଆପଣଙ୍କର ଫିଜିକାଲ ଯୋଉ ରିଟିନ୍ ଟେଷ୍ଟ ଫାଷ୍ଟ ହବ, ତାର କଣ କଣ ସବୁ ରହିଛି କ୍ୟାଟାଗୋରୀ, ସେଇଗୁଡ଼ା ଆମେ ଦେଖିବା। ଦେଖନ୍ତୁ, ଫିଜିକାଲ ସରି ରିଟିନ୍ ଟେଷ୍ଟ ପାଇଁ ଫାଷ୍ଟ ହଉଛି ତିନିଟା ପେପର ହବ, ପେପର 1, 2, 3। ଦେଖନ୍ତୁ, ପେପର 1 ଆଉ 2 ଏଇଟା ସବୁ ପିଲାଙ୍କ ପାଇଁ ହବ, ଯୋଉଟା କି ଆମର ରହିବ କଣ ନା 300 ମାର୍କର। ଗୋଟେ ହଉଛି ଆମର ଲାଙ୍ଗୁଏଜ ପେପର ଇଂଲିଶ ଆଉ ଓଡ଼ିଆ, କେତେ ନା 100 ମାର୍କର, 90 ମିନିଟ୍। ଆଉ ଗୋଟେ ହଉଛି ପେପର 2, ଯୋଉଟା କି ଜେନେରାଲ ଷ୍ଟଡିଜ। ଦେଖିବା ଆମେ ତା ଭିତରେ କଣ ଜେନେରାଲ ଷ୍ଟଡିଜରେ କୋଉ କୋଉ ଚାପ୍ଟର ପଡିବ। ସେଟା 200 ମାର୍କର, କେତେ ନା 180 ମିନିଟ୍। ଠିକ ଅଛି, ଦିଟା ପେପର। ଏଟା ଥାର୍ଡ ପେପର ଯୋଉଟା ହବ, ଏଇଟା କେବଳ ସେଇମାନଙ୍କ ପାଇଁ ହବ ନା ଯୋଉମାନେ ଷ୍ଟେସନ ଅଫିସର, ଫାୟାର ଯୋଉ ସର୍ଭିସରେ ଯୋଉମାନେ କରିବେ। କାହିଁକି ନା ସେଟା ଗୋଟେ ଟେକ୍ନିକାଲ ପେପର ହବ, ସେଥିପାଇଁ ସେ ଆଗରୁ ଏଜୁକେସନ କ୍ୱାଲିଫିକେସନ କଣ ନା +2 ସାଇନ୍ସ ମାଗୁଛି। ଆପଣଙ୍କର କଣ ନା ସେଇଟା 200 ପେପର ଗୋଟେ ଏକ୍ସଟ୍ରା ଆଉ ଗୋଟେ ପେପର ହବ କଣ ଯୋଉ ଆମର ଷ୍ଟେସନ ଅଫିସରଙ୍କ ପାଇଁ। ଠିକ ଅଛି, 180 ମିନିଟର। ସେଥିରେ ବି କଣ ସିଲାବସ ରହିଛି ଆମେ ଦେଖିବା। ତାପରେ ଦେଖନ୍ତୁ, ଆମର ଯୋଉ ଏଇଟା OMR ସିଟରେ ଯେହେତୁ ଏକ୍ଜାମ ହବ, ତ ଏଟାର ଗୋଟେ ମାର୍କ, ଗୋଟେ କ୍ୱେଶ୍ଚିନ୍ ଠିକ ପାଇଁ ଗୋଟେ ମାର୍କ ଏବଂ ଏଟା କଣ ନେଗେଟିଭ ମାର୍କିଂ ବି ଅଛି 0.25ରେ, ମାନେ ଚାରିଟା ଭୁଲ କଲେ ଆପଣଙ୍କର କଣ ନା ଗୋଟେ ଠିକ ମାର୍କ କଟିଯିବ। ବୁଝିହେଲା? ଏବେ ଦେଖନ୍ତୁ, ଆପଣଙ୍କର ଯୋଉ ରିଟିନ୍ ଏକ୍ଜାମ ହବ, ସେ ତାର କେତେ ଟାଇମ ଆପଣଙ୍କୁ ଫିଜିକାଲ ପାଇଁ ଡାକିବ। ଦେଖନ୍ତୁ, only seven times the number of candidates as per vacancies qualifying in the written test ତ would be called in order of or merit of physical standards be allowed to appear in the physical efficiency test. ଦେଖନ୍ତୁ, physical efficiency test ପାଇଁ ତାର 07 times ବା 7 ଗୁଣା ପିଲାଙ୍କୁ ସେ କଣ ନା ଡକାଇବ କୋଉଠି ନା ଫିଜିକାଲ ଟେଷ୍ଟ ପାଇଁ। ଠିକ ଅଛି। ଦେଖନ୍ତୁ, ସିଲାବସ କଣ କଣ ରହିଛି ନା ଦେଖନ୍ତୁ, ଫାଷ୍ଟ ଆମର ଯୋଉ ପେପର 1 ହବ ଜେନେରାଲ ଇଂଲିଶ। ତ ଏ ଲାଙ୍ଗୁଏଜ ପେପର ଦିଟା ହବ, ଗୋଟେ ଇଂଲିଶ ଆଉ ଗୋଟେ ହଉଛି କଣ ନା ଓଡ଼ିଆ। ଇଂଲିଶ ପେପର ଦେଖନ୍ତୁ କଣ ନା 100 ମାର୍କ, 50 ମାର୍କ ଇଂଲିଶ ଆସିବ। ତ ଏଇଟା ଫାଷ୍ଟ ହଉଛି ଆପଣଙ୍କର କିଛି ତାର କମ୍ପ୍ରିହେନସନ ପଢିବା ପାଇଁ ଥିବ, ଯୋଉ ଭୋକାବୁଲାରୀ ଅଛି, କୋଶ୍ଚିନ୍ ଟେଷ୍ଟ, ଯୋଉ ଗ୍ରାମାର ଟେଷ୍ଟ ଅଛି। ଆପଣ ତ ଜାଣିଥିବେ ଯୋଉ ଇଂଲିଶରେ ଆମର କଣ କଣ ମେନ୍ ମେନ୍ ଏକ୍ଜାମ ହଉଛି। ମେନ୍ ତ ହଉଛି ଗ୍ରାମାର ପ୍ୟାସେଜ ଆସିବ, ଆଉ ହଉଛି ଆମର ଯୋଉ ଭୋକାବୁଲାରୀ ଗୁଡା ଅଛି ଆପଣଙ୍କର, ସେଗୁଡା ସବୁ ଇଡିୟମ, ଫ୍ରେଜ ଆଉ ଆମର ଯୋଉ ସିନୋନିମ, ଆଣ୍ଟୋନିମ, ଏଗୁଡା ସବୁ ଭୋକାବୁଲାରୀ ଅଣ୍ଡରରେ ଯାଉଛି। ଆଉ ଜେନେରାଲ ଯୋଉ ଆମର ଗ୍ରାମାର ରହୁଛି, ଠିକ ଅଛି, ଯୋଉ ଟେନ୍ସ ଏସବୁ ଆସେ। ଓଡ଼ିଆରେ ସେମିତି କମ୍ପ୍ରିହେନ୍ସିଭ ଯୋଉ ପ୍ୟାସେଜ ରହିଲା, ତାପରେ ଭୋକାବୁଲାରୀ ଯେମିତି ଆପଣଙ୍କର ରୂଢି ପ୍ରୟୋଗ ବା ବିପରୀତ ଶବ୍ଦ, ସମର୍ଥକ ଦୋଷ ଶବ୍ଦ ଏସବୁ। ତାପରେ translation from English to Odia, ଯୋଉଟା ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ କରିବ, ସେସବୁ ରହିଛି। ତାପରେ ଦେଖନ୍ତୁ, ପେପର 2 ରେ କଣ ନା ପେପର 2 ରେ ଯୋଉ ଆମର ଜେନେରାଲ ଷ୍ଟଡି ରହିଛି, ତା ଦେହରେ ତା ଅଣ୍ଡରରେ କଣ କଣ ସବୁ ଆସୁଛି। ତାପରେ ଫାଷ୍ଟ ହଉଛି ଦେଖନ୍ତୁ, ଦେଖନ୍ତୁ, ଜେନେରାଲ ଷ୍ଟଡିଜରେ କଣ କଣ ସବୁ ଆସିବ। ଦେଖନ୍ତୁ, ଫାର୍ଷ୍ଟ ଅଛି ଜେନେରାଲ ସାଇନ୍ସ, ତାପରେ ଅଛି କରେଣ୍ଟ ଇଭେଣ୍ଟସ। ବା ଏଇଟା ଦେଖନ୍ତୁ, ଜେନେରାଲ ସାଇନ୍ସ ମାନେ କଣ, ଯୋଉଟା ଆପଣଙ୍କର ରିସେଣ୍ଟ କିଛି ସାଇଣ୍ଟିଫିକ ଟେକ୍ନୋଲୋଜି ବା ସାଇନ୍ସ ବିଷୟରେ କିଛି ଡିସ୍କସନ ହେଇଛି, ସେଇ ସବୁ ମ୍ୟାଟରରେ, ମାନେ ଷ୍ଟାଟିକ ଆଉ ଏଇଟା କରେଣ୍ଟ ମିଶେଇକି ଆସେ ଯୋଉ ସାଇନ୍ସ କୋଶ୍ଚିନ୍।
ତାପରେ ହେଉଛି କରେଣ୍ଟ ଇଭେଣ୍ଟ, ଯୋଉଟା ଆପଣ ଜାଣିଥିବେ କରେଣ୍ଟ ଆଫେୟାର ଯାଉଛି। ତାପରେ ହିଷ୍ଟ୍ରି ଆଉ ଇଣ୍ଡିଆ ବା ୱାର୍ଲଡ ଜୋଗ୍ରାଫି। ଆପଣଙ୍କର ହିଷ୍ଟ୍ରି କହୁଛି ମାନେ ଆପଣଙ୍କର ଇଣ୍ଡିଆ ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ମିଶିକି ଆସିବ। ତାପରେ ସେମିତି ଯୋଉ ଜୋଗ୍ରାଫିରେ ଇଣ୍ଡିଆ, ୱାର୍ଲଡ ଆଉ ଓଡ଼ିଶା ଜୋଗ୍ରାଫି ବି ଏଥିରେ କ'ଣ କୋଶ୍ଚିନ୍ ଆସେ। ଠିକ ଅଛି। ତାପରେ ହଉଛି ଦେଖନ୍ତୁ ପଲିଟିକାଲ ସାଇନ୍ସ ଆସିବ, ଇକୋନୋମିକ୍ସ ଆସିବ। ତାପରେ ହଉଛି ମେଣ୍ଟାଲ ଆବିଲିଟି ବା test of reasoning ଆସେ। ତାପରେ ହଉଛି ନ୍ୟୁମେରିକାଲ ଆବିଲିଟି ବା ଆରିଥମେଟିକ ଆସିବ, HSC standard, 10th ଷ୍ଟାଣ୍ଡାର୍ଡର। ତାପରେ ଆସିଲା କିଛି ଯୋଉ ବେସିକ କମ୍ପ୍ୟୁଟର, ଠିକ ଅଛି, କମ୍ପ୍ୟୁଟର କୋଶ୍ଚିନ୍ ବି ଆସିବ। ତାପରେ ଦେଖନ୍ତୁ ଆପଣଙ୍କର ଯୋଉ ରହିଛି ଆମର କ'ଣ ଯୋଉ ଟେକ୍ନିକାଲ ପେପର ହବ, ଯୋଉଟା ଆପଣଙ୍କ ଫାୟାର ଅଫିସର ପାଇଁ ବା ଷ୍ଟେସନ ଅଫିସର ପାଇଁ, ତ ସେଇଟା ଯୋଉ 200 ମାର୍କର କ'ଣ ଆସିବ ନା +3 ଷ୍ଟାଣ୍ଡାର୍ଡର ଆସିବ ବା ସେ ଲେବୁଲ କୋଶ୍ଚିନ୍ ଲେବୁଲ +3ର। ସେଟା ଦିଟା ଟାଇପର କୋଶ୍ଚିନ୍ ଆସିବ, ଦିଟା ଚାପ୍ଟର, ଗୋଟେ ହଉଛି ଫିଜିକ୍ସ ଆଉ ଗୋଟେ କେମିଷ୍ଟ୍ରି। ତ ବୁଝିହେଲା? ଯୋଉ ଥାର୍ଡ, ଯୋଉ 3 ନମ୍ବର ପେପର ଯୋଉଟା ହବ ଏକ୍ସଟ୍ରା 200 ମାର୍କ ଷ୍ଟେସନ ଅଫିସରଙ୍କ ପାଇଁ, ବୁଝିହେଲା? ଏବେ ଦେଖିବା ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ। ଫିଜିକାଲ ମେଜରମେଣ୍ଟ ଆଉ ଏଫିସିଏନ୍ସି ଟେଷ୍ଟ ପାଇଁ ଏଇଟା କ'ଣ ନା ଯୋଉମାନେ ରିଟିନ୍ ଏକ୍ଜାମ କ୍ୱାଲିଫାଏ କରିଥିବେ, ତାର 7 ଟାଇମ୍ସ ପିଲାଙ୍କୁ ସେ କ'ଣ ନା ଡକେଇବ କ୍ୟାଟାଗୋରୀ ୱାଇଜ। କ୍ୟାଟାଗୋରୀ ୱାଇଜ ଲେଖା ହେଇଛି ଅଲରେଡି। ଧର ଜେନେରାଲ କାଟାଗୋରୀରେ 200 ପିଲା ଅଛନ୍ତି, ତ ସେ 200 ପୋଷ୍ଟର 7 ଟାଇମ୍ ମାନେ କେତେ ନା 7 1400 ପିଲାଙ୍କୁ କ'ଣ ଫିଜିକାଲ ଏଫିସିଏନ୍ସି ବା ମେଜରମେଣ୍ଟ ଟେଷ୍ଟ ପାଇଁ ଡକେଇବ। ବୁଝିହଉଛି? ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଯୋଉ ମେଜରମେଣ୍ଟ ରହିଲା, ମେଜରମେଣ୍ଟରେ କ'ଣ କ'ଣ ହୁଏ ଆପଣ ଦେଖନ୍ତୁ ନା। ଫାର୍ଷ୍ଟ ହଉଛି ମେନ୍ ମାନଙ୍କ ପାଇଁ, ଯୋଉଟା ଆମର ଜେନେରାଲ ବା SCBC main ମାନ ତାଙ୍କର କ'ଣ ହାଇଟ୍ କେତେ ନା 168। ପ୍ରାୟ ଡିଫେନ୍ସ ଲାଇନ ଆମର ଯେତେ ସବୁ ଜବ୍ ରହିଲା, ଏଇଟା ହିଁ ରହୁଛି ଆମର ମେଜରମେଣ୍ଟ। 168 ହଉଛି ସେଣ୍ଟିମିଟର ହାଇଟ୍, ୱେଟ୍ ହଉଛି କ'ଣ 55। ଆଉ ଯୋଉଟା ଆମର ଚେଷ୍ଟ ହଉଛି ଏକ୍ସପାଣ୍ଡ ଅନଏକ୍ସପାଣ୍ଡ, ସେଟା କେତେ ନା 79 ରୁ 84। ତାପରେ ଦେଖନ୍ତୁ, ଯୋଉଟା ଓମେନ୍ ମାନଙ୍କ ପାଇଁ ରହିଲା, ସେମ୍ ଜେନେରାଲ ଆଉ SCBC women ମାନଙ୍କ ପାଇଁ କ'ଣ ନା 155 ସେଣ୍ଟିମିଟର ତାଙ୍କର କଣ ହାଇଟ୍ ହେଇଥିବା ଦରକାର। ଆଉ ଗୋଟେ ହଉଛି ତାଙ୍କର କ'ଣ ନା 47.5 kg ତାଙ୍କର କ'ଣ ୱେଟ୍। ତାପରେ ତାଙ୍କର ଯୋଉ ଆମର ଚେଷ୍ଟ ଓମେନ୍ ମାନଙ୍କର ଏଟା ଯୋଉ ମପାଯାଏନି, କେବଳ ଓନ୍ଲି ଫର ମେନ୍। ଠିକ ଅଛି। ତାପରେ SC ST main ମାନଙ୍କ ପାଇଁ ଦେଖନ୍ତୁ, 163 centimeter height, 50 kg କ'ଣ ନା ୱେଟ୍। ଆଉ ତାଙ୍କର ଯୋଉ ଚେଷ୍ଟ ଏକ୍ସପାଣ୍ଡ କେତେ ନା 76ରୁ 81। ସେମିତି SC ଆଉ ST women ମାନଙ୍କ ପାଇଁ 150 ସେଣ୍ଟିମିଟର ହଉଛି ହାଇଟ୍, 45 kg ହଉଛି କ'ଣ ନା ୱେଟ୍। ବୁଝିଲା? ଏବେ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ଇଭେଣ୍ଟ ସବୁ ରହିଛି। ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଇଭେଣ୍ଟରେ ଦେଖନ୍ତୁ, ଫାର୍ଷ୍ଟ କହୁଛି ନା କ'ଣ, ଏଟା ସବୁ ଭେରାଇଟିର ଅଛି, ଯେହେତୁ ଚାରିଟା ଆମର ମିଶିକି ଅଛି। ଗୋଟେ ଅଛି SI of police, ତାପରେ ଆର୍ମଡ, ଆଉ ଗୋଟେ ଅଛି ଆସିଷ୍ଟାଣ୍ଟ ଜେଲର, ଗୋଟେ ଅଛି କ'ଣ ଷ୍ଟେସନ ଅଫିସର। ଚାରିଟା ତାଙ୍କର ସବୁ ଫିଜିକାଲ ଇଭେଣ୍ଟ ବି ଅଲଗା ଅଲଗା ଟିକେ ଅଛି। ଦେଖନ୍ତୁ, ଯୋଉଟା ଆମର ଜେନେରାଲ ବା ସିଭିଲ ପୋଲିସ ରହିଲା, ତାର ହଉଛି କ'ଣ ମେନ୍ କ୍ୟାଟାଗୋରୀ ଦେଖନ୍ତୁ ହଉଛି କ'ଣ ନା ଫାର୍ଷ୍ଟ ହଉଛି 1.6 କିଲୋମିଟର ବା 1600 ମିଟର ଦୌଡ଼ିବାକୁ ପଡିବ 8 ମିନିଟରେ। ଓମେନ୍ ମାନଙ୍କ ପାଇଁ କେତେ ନା 10 ମିନିଟ। ବୁଝିଲା? କ'ଣ ଏଇଟା ହଉଛି ଆମର ଏଠି କିଛି କ୍ୟାଟାଗୋରୀ ନାହିଁ, ଏଟା ସମସ୍ତଙ୍କର ଇଭେଣ୍ଟଟା ସମସ୍ତଙ୍କ ପାଇଁ ସେମ୍ ସମୟ। SC ST category, UR category ସମସ୍ତଙ୍କ ପାଇଁ। ଏଠି କିଛି ଟାଇମ ଏପଟ ସେପଟ ନାହିଁ। ବାକି ରହିଲା କ'ଣ ନା ଏଠି ଲଙ୍ଗ ଜମ୍ପ ବି ଅଛି, ଯୋଉଟା ଆମର ସିଭିଲ ପୋଲିସ କଥା ଫାର୍ଷ୍ଟ କଥା କହୁଛି। ଏଠି ଲଙ୍ଗ ଜମ୍ପ କେତେ ନା ମେନ୍ ମାନଙ୍କ ପାଇଁ ହଉଛି କ'ଣ ନା 3.66 ମିଟର ବା 10, ସରି, 12 ଫୁଟ ପାଖାପାଖି। ଆଉ ଓମେନ୍ ମାନଙ୍କର କ'ଣ ନା 10 ଫୁଟ ପାଖାପାଖି। ଠିକ ଅଛି। ଯୋଉଟା କି ତିନିଟା ଇଭେଣ୍ଟ ଯୋଉ ଆଟେମ୍ପ୍ଟରେ ଆପଣ କ୍ରସ୍ କରିବେ। ଆଉ କିଛି ଇଭେଣ୍ଟ ଆପଣଙ୍କର ଏଠି ନାହିଁ। ତାପରେ ଆସିଲେ ଦେଖନ୍ତୁ SI police ଯୋଉଟା ଆର୍ମଡ ଅଛି, ଆର୍ମଡରେ ଦେଖନ୍ତୁ ସେମ୍ ଆପଣ ଏଠି କେଇଟା ଇଭେଣ୍ଟ ଦେବେ ନା 1600 ମିଟର ରନିଂ ଅଛି 8 ମିନିଟରେ। ଏଠି ତ ଆପଣଙ୍କର ଓମେନ୍ ମାନଙ୍କର ନାହିଁ ନା। ସେମିତି ଲଙ୍ଗ ଜମ୍ପ ବି ଅଛି ଏଠି ତିନିଟା ଆଟେମ୍ପ୍ଟ, ସେମ୍ 12 ଫୁଟ ପାଖାପାଖି। ଏଠି ଦେଖନ୍ତୁ ଗୋଟେ କ୍ରସ୍ କଣ୍ଟ୍ରି ଅଛି ବା 5 କିଲୋମିଟର ଆପଣଙ୍କୁ କଭର କରିବାକୁ ପଡିବ ବା ରନିଂ କରିବାକୁ ପଡିବ କ'ଣ ନା 40 ମିନିଟରେ। ଆଉ କିଛି ଏହାର ଇଭେଣ୍ଟ ନାହିଁ। ତାପରେ ଦେଖନ୍ତୁ ଆସିଲେ ନା ଆସିଷ୍ଟାଣ୍ଟ ଜେଲର। ଆସିଷ୍ଟାଣ୍ଟ ଜେଲର ଦେଖନ୍ତୁ ଏଠି ସେମ୍ 8 ମିନିଟରେ କଭର କରିବାକୁ ପଡିବ, ଓମେନ୍ ମାନଙ୍କୁ 10 ମିନିଟରେ। ଲଙ୍ଗ ଜମ୍ପ ବି ଆପଣଙ୍କର ତିନିଟା ଆଟେମ୍ପ୍ଟରେ କେତେ ନା ଗୋଟେ ମେନ୍ ମାନଙ୍କର 12 ଫୁଟ, ଏଠା ଓମେନ୍ ମାନଙ୍କର ପ୍ରାୟ 10 ଫୁଟ ପାଖାପାଖି। ଠିକ ଅଛି। ଆଉ କିଛି ଇଭେଣ୍ଟ ନାହିଁ। କିନ୍ତୁ ଦେଖନ୍ତୁ ଷ୍ଟେସନ ଅଫିସର କ'ଣ, ଏଠି ଦେଖନ୍ତୁ ରନିଂ ଅଛି 8 ମିନିଟରେ 1600 ମିଟର, ଲଙ୍ଗ ଜମ୍ପ ବି ଅଛି ତିନିଟା ଆଟେମ୍ପ୍ଟରେ କେତେ 12 ଫୁଟ ପାଖାପାଖି, କ୍ରସ୍ କଣ୍ଟ୍ରି ବି ଅଛି 40 ମିନିଟରେ। ଆପଣଙ୍କର ଅଛି କ'ଣ ନା ଏଠି ଯୋଉ ରୋପ୍ କ୍ଲାଇମ୍ବିଂ, ଠିକ ଅଛି, ଲ୍ୟାଡର କ୍ଲାଇମ୍ବିଂ ଯୋଉଟା କହୁଛନ୍ତି, ସରି, ଲ୍ୟାଡର କ୍ଲାଇମ୍ବିଂ ଯୋଉଟା ଅଛି, ଏଇଟା ଅଛି କେତେ ନା ତିନିଟା ଚାନ୍ସରେ କେତେ 8 ମିଟର ପର୍ଯ୍ୟନ୍ତ। ତାପରେ ଆଉ କଣ ଅଛି ନା ସୁଇମିଂ। ସୁଇମିଂ ଅଛି କେତେ 100 ମିଟର କେତେ ନା 10 ମିନିଟରେ। ଠିକ ଅଛି। ତାମାନେ ଷ୍ଟେସନ ଅଫିସର ସବୁଠାରୁ ହାଇଏଷ୍ଟ ଇଭେଣ୍ଟ ଗୁଡା ଅଛି।
ତ ଯୋଉ ଟେକ୍ନିକାଲ ପେପର ବି ଗୋଟେ ଏକ୍ସଟ୍ରା ଅଛି, ବୁଝିହେଉଛି ନା ନାଇଁ? ସବୁଠାରୁ ଅଧିକ ଇଭେଣ୍ଟ ହଉଛି କୋଉଥିରେ ନା ଷ୍ଟେସନ ଅଫିସର। ତାପରେ ଦେଖନ୍ତୁ, ଯୋଉମାନଙ୍କର NCC certificate ଅଛି, ସେମାନଙ୍କ ପାଇଁ ଏଟା ହଉଛି ଇମ୍ପୋର୍ଟାଣ୍ଟ, କାରଣ NCC ବି ସାର୍ଟିଫିକେଟ ଯୋଉମାନଙ୍କ ଥିବ, ତାଙ୍କୁ ଗୋଟେ ମାର୍କ ମିଳିବ ଆଉ ସି ସାର୍ଟିଫିକେଟ ଯୋଉଠି, ସେମାନଙ୍କୁ କଣ ନା 2ଟା ମାର୍କ ଏକ୍ସଟ୍ରା ମିଳିବ। ଲାଷ୍ଟ ଦେଖନ୍ତୁ, ଯୋଉଟା ଆପଣଙ୍କର କଣ ନା ଡକୁମେଣ୍ଟ ଭେରିଫିକେସନ ହବ ଏସବୁ ପରେ, ଯୋଉଟା କି କଣ ଯେ ଆପଣଙ୍କର କଣ କଣ ଡକୁମେଣ୍ଟ ଦରକାର, ସେଟା କଣ ନା ଆନେକ୍ସର ଡି ରେ ଅଛି। ଆପଣ ସବୁ ଯାକ ଡକୁମେଣ୍ଟ କଣ କଣ ସବୁ ଦରକାର ଦେଖିପାରିବେ। ତ ଏଇଟା ଥିଲା କମ୍ପ୍ଲିଟ ଇନଫର୍ମେସନ ଆପଣମାନଙ୍କ ପାଇଁ। Thank you.